ମୋ ପୁଅକୁ ଫାଶୀ ଦିଅ, ନହେଲେ ଜୀଅନ୍ତା ଜଳାଇ ଦିଅ, ଏମିତି କହିଲେ ଅଭିଯୁକ୍ତର ମା। ଆସନ୍ତୁ ପୁରା ଘଟଣା ଜାଣିନେବା ଏହି ଭିଡ଼ିଓରେ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ମହିଳା ପଶୁ ଡାକ୍ତରଙ୍କୁ ସାମୂହିକ ବଳାତ୍କାର ପରେ ହତ୍ୟା ଏବଂ ମୃତଦେହକୁ ଜଳାଇ ଦେବା ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଛି। ପ୍ରତ୍ୟେକ ଲୋକ ଅଭିଯୁକ୍ତଙ୍କୁ ତୁରନ୍ତ ସର୍ବସାଧାରଣରେ ଦଣ୍ଡ ଦେବାକୁ ଦାବି କରୁଛନ୍ତି। ଏହା ମଧ୍ୟରେ ଚାରିଜଣ ଅଭିଯୁକ୍ତଙ୍କର ପରିବାର ମଧ୍ୟରୁ ଜଣେ ଅଭିଯୁକ୍ତଙ୍କର ମା କହିଛନ୍ତି, ଯଦି ଏମିତି ଘୃଣ୍ୟ ଅପରାଧ କରିଛି ତେବେ ତାକୁ ତୁରନ୍ତ ଫାଶୀ ଦଣ୍ଡ ଦିଅ କିମ୍ବା ତାକୁ ଜୀଅନ୍ତା ଜଳାଇ ଦିଅ। ଘଟଣାର ଜଣେ ଅଭିଯୁକ୍ତ ସି ଚେନ୍ନାକେଶାବୁଲର ମା ଶ୍ୟାମଲା ଇରାନୀ ଦୈନିକ ଦ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଅ କିମ୍ବା ଜୀଅନ୍ତା ଜଳାଇ ଦିଅ। ଅଭିଯୁକ୍ତର ମା ଏହା ମଧ୍ୟ କହିଛନ୍ତି, ସେ ଏହି ପରିବାରର ଦୁଃଖକୁ ବୁଝିପାରୁଛନ୍ତି ଏବଂ କହିଛନ୍ତି, ମୋର ମଧ୍ୟ ଗୋଟିଏ ଝିଅ ଅଛି ଏବଂ ମୁଁ ସେହି ପରିବାରର ଦୁଃଖ ଏବଂ ଯନ୍ତ୍ରଣା ବୁଝିପାରୁଛି କି ସେ ପରିବାର ସାଥିରେ କ'ଣ ବିତୁଥିବ। ଯଦି ମୁଁ ନିଜର ପୁଅ ସପକ୍ଷରେ ଯିବି, ତେବେ ଆଜୀବନ ଲୋକ ମୋତେ ଘୃଣା କରିବେ। 5 ମାସ ପୂର୍ବରୁ ହୋଇଥିଲା ଅଭିଯୁକ୍ତର ବିବାହ। ଶ୍ୟାମଲା କହିଛନ୍ତି କି ଗୁରୁବାର ସକାଳେ ଯେତେବେଳେ ପୋଲିସ ତାଙ୍କ ପୁଅକୁ ପଚରା ଉଚରା କରିବା ପାଇଁ ନେଲେ, ସେତେବେଳେ ତାଙ୍କର ପତି ଚିନ୍ତିତ ହୋଇ ଘରୁ ବାହାରକୁ ଚାଲିଯାଇଛନ୍ତି। ଅଭିଯୁକ୍ତର ମା ମଧ୍ୟ କହିଛନ୍ତି ଯେ ଚେନ୍ନାକେଶବୁଲାର ବିବାହ 5 ମାସ ପୂର୍ବରୁ ହୋଇଥିଲା। ତା ପସନ୍ଦର ଝିଅ ସହ ଆମେ ବିବାହ କରାଇଥିଲୁ। ମୋ ପୁଅର କିଡନୀ ରୋଗ ଅଛି। ଆମେ କେବେ ହେଲେ ମଧ୍ୟ ତା ଉପରେ ଚାପ ପକାଇ ନାହୁଁ। ପ୍ରତ୍ୟେକ 6 ମାସରେ ଆମେ ତାକୁ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଯାଉଥିଲୁ। ଏହା ମଧ୍ୟରେ କୋର୍ଟ ଚାରିଜଣ ଅଭିଯୁକ୍ତଙ୍କୁ 14 ଦିନର ରିମାଣ୍ଡ ପଠାଇଛନ୍ତି। ରାଗରେ ଲୋକମାନଙ୍କ ବିରୋଧ ପ୍ରଦର୍ଶନ କାରଣରୁ ପୋଲିସ ଅଭିଯୁକ୍ତଙ୍କୁ କୋର୍ଟକୁ ନେଇକରି ଯାଇପାରୁନାହାନ୍ତି। ଏହି କାରଣରୁ ଅଭିଯୁକ୍ତମାନଙ୍କର ପୋଲିସ ଷ୍ଟେସନରୁ ହିଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଇଥିଲା। ହାଇଦ୍ରାବାଦରେ ଲେଡି ଡାକ୍ତରଙ୍କ ସହିତ ଗ୍ୟାଙ୍ଗ ରେପ୍ ଏବଂ ତାପରେ ତାଙ୍କୁ ହତ୍ୟା ଘଟଣାରେ ଲୋକ ଆକ୍ରୋଶିତ ଅଛନ୍ତି। ହାଇଦ୍ରାବାଦରୁ ନେଇକରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଧାରଣା ପ୍ରଦର୍ଶନ କରାଯାଉଛି। ଛାତ୍ର ସଂଗଠନ ମଧ୍ୟ ସଡ଼କ ଉପରକୁ ଓହ୍ଲାଇଛନ୍ତି। କଂଗ୍ରେସର ଛାତ୍ର ସଂଗଠନ National Student Union of India, NSUI, ଶନିବାର ଦିନ ଦିଲ୍ଲୀରୁ ସଂସଦ ମାର୍ଗରେ ବିରୋଧ ପ୍ରଦର୍ଶନ କରିଥିଲା। ହାଇଦ୍ରାବାଦରେ ସାଦନଗରର ଲୋକମାନେ ପୋଲିସ ଥାନା ସାମ୍ନାରେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଥିଲେ। ଏହି ପୋଲିସ ଥାନାରେ ଚାରିଜଣ ଅଭିଯୁକ୍ତଙ୍କୁ ରଖାଯାଇଛି। ହାଇଦ୍ରାବାଦରୁ 50 କିଲୋମିଟର ଦୂର ଏହି ପୋଲିସ ଥାନା ସାମ୍ନାରେ "ଆମକୁ ନ୍ୟାୟ ଦରକାର" ନାରା ଲଗାଇଥିଲେ ଲୋକେ। ସୂଚନାଯୋଗ୍ୟ, ଅଭିଯୁକ୍ତଙ୍କର ପରିଚୟ ହୋଇସାରିଛି। ଟ୍ରକ୍ ଚାଳକ ମହମ୍ମଦ ଅରିଫ, ଟ୍ରକ୍ ଚାଳକ ଚିନ୍ତାକୁନ୍ତା ଚେନ୍ନାକେଶାବୁଲ, କ୍ଲିନର ଜେଲୁ ଶିବା ଏବଂ ଜେଲୁ ନବୀନ ହେଉଛନ୍ତି ଚାରିଜଣ ଅଭିଯୁକ୍ତ। ଯାଞ୍ଚ ଏବଂ ଘଟଣାକ୍ରମ ବିଷୟରେ ଜାଣିବା ପାଇଁ ପୋଲିସ ଏହି ଅଭିଯୁକ୍ତଙ୍କୁ ଶୁକ୍ରବାର ରାତିରେ ଘଟଣାସ୍ଥଳକୁ ନେଇଯାଇଥିଲା ଏବଂ ତାଙ୍କର ବୟାନ ରେକର୍ଡ କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।